ନମସ୍କାର, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ ପ୍ରାୟ 3-4 ଦିନ ଧରି ଆପଣ ଦେଖିଥିବେ, ବିଭିନ୍ନ ସମ୍ବାଦପତ୍ରରେ ଏବଂ ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ଓଡ଼ିଶାରେ ଅଙ୍ଗ ଚୋରି, ଅଙ୍ଗ ତସ୍କରୀ, ଏଇଭଳି ଅନେକ ଶିରୋନାମାରେ କାଟିନେଲେ, ବିକିଦେଲେ, ଫୋପାଡ଼ି ଦେଲେ, ଏଇଭଳି ସବୁ ବିଚିତ୍ର ବିଚିତ୍ର ଶିରୋନାମାରେ ସବୁ ପ୍ରକାଶ ପାଇଛି ଖବର। ଯେଉଁ ବାବୁଲା ଡିଗଲ ବୋଲି ଜଣେ ରୋଗୀ, ଯିଏକି ତୁମୁଡ଼ିବନ୍ଧ ପାଖରେ ତାଙ୍କର ଦୁର୍ଘଟଣା ହେଇଥିଲା କନ୍ଧମାଳ ଜିଲ୍ଲାର, ଏବଂ ତାପରେ ତାଙ୍କ ପରବର୍ତ୍ତୀ ସମୟରେ ବାଲିଗୁଡ଼ା ଡାକ୍ତରଖାନା ଏବଂ ବାଲିଗୁଡ଼ା ଡାକ୍ତରଖାନାରୁ ସେଠି ଚିକିତ୍ସା ସମ୍ପୂର୍ଣ୍ଣ ନ ହେଇପାରିଲା ବୋଲି ତାଙ୍କୁ ନେଇ ଆସିଲେ ଏମ୍ସକୁ। ଏମ୍ସରେ କ'ଣ ଚାଲିଥିଲା? ସେତେବେଳେ ଆନ୍ଦୋଳନ ଚାଲିଥିଲା ଏବଂ ସେଠି ଯେତେବେଳେ ସେମାନେ ଘୁରି ବୁଲୁଥିଲେ, ସେଇ ସମୟରେ ବା ଚିକିତ୍ସା ପାଇଁ ଯେତେବେଳେ ବ୍ୟସ୍ତ ବ୍ୟାକୁଳ ହେଉଥିଲେ, ସେଇ ସମୟରେ କୌଣସି ଦଲାଲଙ୍କ ହାବୁଡ଼ରେ ପଡ଼ିଲେ, ଯେଉଁ ଦଲାଲ ମାନେ ତାଙ୍କୁ ନେଇକି ଆସିଲେ, ପ୍ରରୋଚିତ କଲେ ଯେ ତୁମକୁ କଟକରେ ଗୋଟେ ମେଡ଼ିକାଲ କଲେଜରେ, ମେଡ଼ିକାଲ ଡାକ୍ତରଖାନାରେ ନେଇକି ଆମେ ଆଡ଼ମିସନ୍ କରେଇବୁ। ଏବଂ ତାଙ୍କୁ ନେଇକି ଆସିଥିଲେ। ଯେହେତୁ କନ୍ଧମାଳରୁ ଆସିଥିଲେ ଏବଂ ତାଙ୍କର ପେସେଣ୍ଟ ସେଭଳି ସିରିୟସ୍ ବା କ୍ରିଟିକାଲ କଣ୍ଡିସନରେ ଥିଲେ, ତେଣୁ ତାଙ୍କର ଆଉ କିଛି ଉପାୟ ନଥିଲା। ସେଥିରେ ପ୍ରଭାବିତ ହେଇକିରି ସେମାନେ ଆସିଲେ ଏବଂ ଆସିକିରି କଟକର ଗୋଟିଏ ପ୍ରାଇଭେଟ ହସ୍ପିଟାଲ, ଯାହା ନାଁ ହେଉଛି ରୁଦ୍ର ହସ୍ପିଟାଲ, ସେ ରୁଦ୍ର ହସ୍ପିଟାଲରେ ସେ ଆଡ଼ମିସନ୍ ତାଙ୍କର କରାଗଲା। ଏବଂ ଆଡ଼ମିସନ୍ କରାଗଲା ପରେ ସେ ଲକ୍ଷେ ଟଙ୍କା ତାଙ୍କୁ ମାଗିଥିଲେ ଏବଂ ଲକ୍ଷେ ଟଙ୍କା ଦେଲା ପରେ ସେ ଅପରେସନ୍ ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ସେ କହିଲେ, ଅପରେସନ୍ ସରିଲା ପରେ କହିଲେ ଯେ ଅପରେସନ୍ ସକ୍ସେସଫୁଲ ହେଇଛି ବା ସଫଳ ହେଇଛି ବୋଲି କହିଥିଲେ। କିନ୍ତୁ ଯେତେବେଳେ ପେମେଣ୍ଟ ଫୁଲ୍ ମାଗିଲେ, ପେମେଣ୍ଟ ଫୁଲ୍ ଦେଲା ପରେ ତାପରେ କହିଲେ ଯେ ନାଇଁ, ପେସେଣ୍ଟର ଡେଥ୍ ହେଇଯାଇଛି। ସ୍ୱାଭାବିକ ଭାବରେ ଏଇ ଗୋଟେ ଦାରୁଣ ଦୁଃଖଦାୟକ ଖବର ତାଙ୍କ ପାଇଁ ଥିଲା, କାରଣ ବହୁତ ୟଙ୍ଗ ଏଜ୍ର ପିଲା ଥିଲେ ଯେଉଁ ବାବୁଲା ଡିଗଲ ଏବଂ ଅତି ସାଧାରଣ ଗରିବ ପରିବାରରୁ ସେମାନେ ଆସିଥିଲେ। ତାଙ୍କର ଯାହା ଯେଉଁ ଶବ ନେଇକିରି କନ୍ଦାକଟା ଚାଲିଛି, ତାଙ୍କ ଘରର ଚିତ୍ର ଆମେ ଦେଖୁଛୁ, ସେ ଚିତ୍ରରୁ ଜଣାପଡ଼ୁଛି ସେମାନେ ଅତି ଗରିବ ଘରର ଲୋକ ବୋଲି। ତେଣୁ ସେମାନେ ବ୍ୟସ୍ତ ବ୍ୟାକୁଳ ହେଲେ, କିନ୍ତୁ ତା ସତ୍ତ୍ୱେ ସେମାନେ ପୁଣି ଶବକୁ ନେଇକିରି ଗଲେ, ତାଙ୍କ ଗାଁକୁ ଗଲେ। ତାଙ୍କ ଗାଁକୁ ଗଲେ ଏବଂ ସେଇଠି ଯେତେବେଳେ ତାଙ୍କର କବର ଦିଆହେଲା, କବର ଦିଆହେଲା ପୂର୍ବରୁ ବିଭିନ୍ନ ଯେଉଁ ସବୁ ପଦ୍ଧତି ଅଛି, ସେ ପଦ୍ଧତି ଆପଣେଇଲା ବେଳେ, ଲୁଗାପଟା ଇଏ କଲାବେଳେ କେହି ଜଣେ ଦେଖିଲେ ଯେ ତାଙ୍କ ପେଟ କଟା ହେଇଛି। ଯେହେତୁ ତାଙ୍କର ଦୁର୍ଘଟଣା ହେଇଥିଲା ଏବଂ ମସ୍ତିଷ୍କରେ ଅସ୍ତ୍ରୋପଚାର ହେଇଥିଲା, ସେଥିପାଇଁ ତାଙ୍କ ମନରେ ସନ୍ଦେହ ହେଲା ଯେ ମୁଣ୍ଡ ତ ଫାଟିଥିଲା, ମୁଣ୍ଡରେ ତ ଆଘାତ ଲାଗିଥିଲା, ତେଣୁ ପେଟ ଚିରା ହେଲା କାହିଁକି, ପେଟରେ କାହିଁକି ସିଲେଇ ହେଇଛି? ସେମାନେ ଭାବିଲେ ଯେ ହୁଏତ ଅଙ୍ଗ ତସ୍କରୀ ହେଇଥାଇପାରେ ବା କୌଣସି ଶରୀର ଭିତରକୁ ପେଟ କାଟିକିରି ସେମାନେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନେଇଯାଇକିରି ପୁଣି ସିଲେଇ କରିକି ତାକୁ ଫେରେଇ ଦେଇପାରନ୍ତି ବୋଲି ଏମିତି ଗୋଟେ ସନ୍ଦେହ ତାଙ୍କ ମନରେ ଆସିଲା। ଆଉ ଗାଁରେ ଅନେକ ଲୋକ ଥାଆନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା କହିଥାନ୍ତି, ସେଥିରେ ସେମାନେ ପ୍ରଭାବିତ ହେଇଥିଲେ। ଏବଂ ଯିଏ ବାବୁଲା ଡିଗଲ, ଯାହାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ଭାଇ, ତାଙ୍କର ବାପା ଗଣମାଧ୍ୟମ ଆଗରେ କହିଲେ ଯେ ଆମ ପୁଅର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନିଆଯାଇଛି। ସେମାନେ ପୋଲିସରେ ଅଭିଯୋଗ କଲେ ଏବଂ ଅଭିଯୋଗ କଲା ପରେ ପୋଲିସ ଆସିକିରି ତାକୁ ପୁଣି ଯେହେତୁ ସେଇଟା ପୋଡ଼ା ହେଇନଥିଲା, ପୋତା ହେଇଥିଲା, ମାନେ କବର ଦିଆହେଇଥିଲା, ତେଣୁ ତାକୁ ବାହାର କଲେ ଏବଂ ଗୋଟେ ସୁଯୋଗ ତାଙ୍କ ପାଖରେ ରହିଲା ଯେ ତାକୁ କିଭଳି ଭାବରେ ଆଉଥରେ ପରୀକ୍ଷା ନିରୀକ୍ଷା କରାଯାଇପାରିବ, କେତେ ସତ୍ୟ କେତେ ମିଛ। କାରଣ ଯଦି ସେଇଟା ଅଗ୍ନିସଂଯୋଗ ହେଇଥାନ୍ତା, ଯଦି ସଂସ୍କାର ହେଇଯାଇଥାନ୍ତା ସେଭଳି ଭାବରେ, ତାହେଲେ ହୁଏତ କୌଣସି ପ୍ରମାଣ ଆଉ ମିଳିନଥାନ୍ତା ଯେ କୋଉ ଅଙ୍ଗ ନିଆଯାଇଛି କି ନାହିଁ, କାରଣ ସବୁ ତ ପୋଡ଼ିକି ପାଉଁଶ ହେଇଯାଇଥାନ୍ତା। ତାପରେ ସେମାନେ ତାକୁ ଖୋଳିକି ବାହାର କଲେ, ପୋଲିସ ବାହାର କରିକି ତାକୁ ବ୍ୟବଚ୍ଛେଦ କରାଗଲା। ସେତେବେଳେ ବି ମୁଁ ଗୋଟେ ଗଣମାଧ୍ୟମରେ ଆଲୋଚନା ସମ୍ପର୍କରେ ସେତେବେଳେ ପରୀକ୍ଷା ନିରୀକ୍ଷା ହେବା ପୂର୍ବରୁ ମୁଁ କହିଥିଲି ଏକଥା ଭିତ୍ତିହୀନ। ନକ୍ଷତ୍ର ଟିଭି ପକ୍ଷରୁ ଗୋଟେ ଆଲୋଚନା ହେଇଥିଲା ସନ୍ଧ୍ୟାରେ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଏବଂ ସେଇଟା ହେଇଥିଲା 18 ତାରିଖ ରାତିରେ ଏବଂ ସେ ଆଲୋଚନାରେ ମୁଁ ଯୋଗ ଦେଇଥିଲି। ଏବଂ ସେଥିରେ ସେତେବେଳକୁ ପୋଲିସର ରିପୋର୍ଟ ଆସିନଥିଲା, କିନ୍ତୁ ସେତେବେଳେ ବି ମୁଁ କହିଥିଲି ଯେ ଏ ଅଭିଯୋଗ ନିଶ୍ଚିତ ଭାବରେ ଭିତ୍ତିହୀନ ହେଇଥିବ, କାରଣ ଅଙ୍ଗ ଉଦ୍ଧାର କରିବା ବା ଅଙ୍ଗ କଢ଼ାଯିବା ଏବଂ ଅଙ୍ଗ ପ୍ରତିରୋପଣ କରିବା ଏକ ଗୋଟେ ଲମ୍ବା ପ୍ରୋସେସ୍, ପ୍ରକ୍ରିୟା, ଯେଉଁଟା ଏତେ ସହଜରେ ହେଇପାରେନି। ତେଣୁ ମୁଁ ସନ୍ଦେହ କରୁଥିଲି ଯେ ହୁଏତ ଏଇଟା ଗୋଟେ ଭୁଲ ବୁଝାମଣା ହେଇଥିବ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଏବଂ ରୋଗୀମାନେ ଯେହେତୁ ସାଧାରଣ ବର୍ଗର ରୋଗୀ, ସେମାନେ ଜାଣିପାରିନଥିବେ। ଆଉ ଆମ ଡାକ୍ତରଖାନା ମାନଙ୍କରେ ଯେଉଁ ବ୍ୟବସ୍ଥା ଅଛି, ସେଥିରେ କାଉନସେଲିଂ ବହୁତ କମ୍ ହୁଏ। ଗୋଟେ ରୋଗୀ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଚିକିତ୍ସା କରାଉଛି ତାର ଆପଣାର ଲୋକଙ୍କୁ ଏବଂ ସେତେବେଳେ ତାର କ'ଣ ଭଲ ମନ୍ଦ, ପେସେଣ୍ଟର ଅବସ୍ଥା କ'ଣ ଅଛି, ଆଗକୁ ଯେଉଁ ଟ୍ରିଟମେଣ୍ଟର କେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ ହେବ, ସେ ସମ୍ପର୍କରେ ସବିଶେଷ ବୁଝାଯାଏ ନାହିଁ। ଏଇଟା ଗୋଟେ ବହୁତ ବଡ଼ ମାନେ ଗେପ୍ ରହୁଛି ରୋଗୀର ତାର ଟ୍ରିଟମେଣ୍ଟ ଏବଂ ରୋଗୀ ଲୋକଙ୍କ ସହିତ ଯେଉଁ ଗୋଟେ ରହିବା କଥା ବୁଝାମଣା ଯେତିକି, ସେ ବୁଝାମଣାଟା ପ୍ରାୟତଃ ଡାକ୍ତରଖାନା ମାନଙ୍କରେ ନାହିଁ ଏବଂ ଯେଉଁଥିପାଇଁ ତାଙ୍କ ମନରେ ସନ୍ଦେହ ହେଇଥିଲା। ତେଣୁକି ଯେତେବେଳେ ରିପୋର୍ଟ ଆସିଲା, ପରଦିନ ଯେତେବେଳେ ରିପୋର୍ଟ ଆସିଲା, ରିପୋର୍ଟରୁ ଜଣାପଡ଼ିଲା ଯେ ନାଇଁ, ଯାହା ଅଭିଯୋଗ କରାହେଉଥିଲା ଯେ ତାଙ୍କର ଅଙ୍ଗ ବାହାର କରିକି ଅନ୍ୟ କେଉଁଠି ଲଗା ହେଇଛି ଏବଂ ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯାଇଛି, ତାହା ଅସତ୍ୟ ବୋଲି ପ୍ରମାଣିତ ହେଲା। କିନ୍ତୁ ଏଇଠି ଆଉ ଦୁଇ ତିନିଟା କଥା ତା ସାଙ୍ଗରେ ଉଠୁଛି। ପ୍ରଥମତଃ ହେଉଛି ଯେ ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ରହିବା ଦରକାର ଯେ ପ୍ରତ୍ୟେକ ଡାକ୍ତରଖାନାରେ ସ୍ୱତନ୍ତ୍ର ଭାବରେ କାଉନସେଲର ନିଯୁକ୍ତି ହେବା ଦରକାର, ଯେଉଁ କାଉନସେଲର ରୋଗୀମାନଙ୍କଠୁ ଯେଉଁ ପଇସା ନିଆଯାଉଛି ଏବଂ ତାଙ୍କର ଟ୍ରିଟମେଣ୍ଟର ପଦ୍ଧତି ବା କେଉଁ ଭଳିଆ ଭାବରେ ଶୈଳୀରେ ଟ୍ରିଟମେଣ୍ଟ କରାଯାଉଛି, ଆଗକୁ କ'ଣ ଅଛି, କେତେ ଖର୍ଚ୍ଚ ହେବ, ଏ ସମ୍ପର୍କରେ ଜଣେ ନିର୍ଦ୍ଦିଷ୍ଟ ଭାବରେ କହିବା ଦରକାର। ମୁଁ ରିସେପସନିଷ୍ଟ କଥା କହୁନାହିଁ। ରିସେପସନିଷ୍ଟ ତ କେବଳ ତାଙ୍କୁ ରିସିଭ୍ କରୁଛନ୍ତି ଏବଂ ପେମେଣ୍ଟ କେମିତି ନିଆଯିବ, ଆଡମିସନ ସେ କଥା ବୁଝୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ରୋଗୀର ଟ୍ରିଟମେଣ୍ଟ ବାବଦରେ ସୂଚନା ଦେବା ପାଇଁ ପ୍ରତ୍ୟେକ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଣେ ଜଣେ କାଉନସେଲର ନିଯୁକ୍ତି ହେବା ନିହାତି ଜରୁରୀ, ଯାହାଦ୍ୱାରା ଏଇ ଯେଉଁ ଅବୁଝାମଣା ହେଲା, ଯେଉଁଥିପାଇଁ ସେ ଅଭିଯୋଗ କରିବା ପାଇଁ ଗଲା ଏବଂ ଗୋଟେ ମିଛରେ ଯେତେବେଳେ ଗୋଟେ ହାୱା ସୃଷ୍ଟି ହେଇଯାଉଛି, ସବୁ ଗଣମାଧ୍ୟମ ଲାଗି ପଡୁଛନ୍ତି ସାଙ୍ଗେ ସାଙ୍ଗେ କହିବା ପାଇଁ, ଏ ଚୋରି ହେଲା, ଇଏ ହେଲା, କାଟି ନେଲେ, ବିକି ଦେଲେ, ଉପାଡ଼ି ନେଲେ, ଏମିତି ଯେଉଁ ବିଭିନ୍ନ କଥା କହୁଛନ୍ତି। ଏଥିରେ ଆମେ ଯେଉଁମାନେ ସାମାଜିକ କର୍ମୀ, ଯେଉଁମାନେ ବର୍ଷ ବର୍ଷ ଧରିକି ସାଧନା କରିକି ଗୋଟେ ଅଙ୍ଗଦାନର ବିଷୟଟାକୁ ଲୋକଙ୍କ ମୁଣ୍ଡକୁ ନେଉଛୁ, ଲୋକମାନେ ସେଥିରେ ରାଜି ହେଉଛନ୍ତି। ଗତ 12 ବର୍ଷ ଧରିକି ଆମେ ଆୱେରନେସ୍ କଲା ଭିତରେ ଏଇ ଗତ 3-4 ବର୍ଷ ହେଲାଣି ମାତ୍ର ଅଙ୍ଗଦାନ ପ୍ରକ୍ରିୟା ଆରମ୍ଭ ହେଇଛି। ଏମିତି ଗୋଟେ ଗୋଟେ ଯଦି ହାୱା ଆସିବ, ସେଥିରେ ଆହୁରି ହଜାର ହଜାର ଲୋକ ଯେଉଁମାନେ ରାଜି ଅଛନ୍ତି ସେମାନେ ପଛେଇ ଯିବେ ଏବଂ ଯେଉଁମାନେ ଆଗକୁ ଆସିବା ପାଇଁ ଅଛି ସେମାନେ ମଧ୍ୟ ପଛେଇ ଯିବେ। କାରଣ ଯେତେବେଳେ ଆମେ ନ୍ୟୁଜ୍ଟା ଦେଉଛୁ, ପରବର୍ତ୍ତୀ ସମୟରେ ଯେତେବେଳେ ସେଟା ଅସତ୍ୟ ପ୍ରମାଣିତ ହେଉଛି, ତାକୁ ହୁଏତ ବହୁତ ଲୋକ ଦେଖୁନଥିବେ। ତେଣୁକି ୟାର ଗୋଟେ ବହୁତ ଖରାପ ପ୍ରଭାବ ଏ ଆନ୍ଦୋଳନ ଉପରେ ଏବଂ ସଚେତନତା ଉପରେ ପଡ଼ିବ। ତେଣୁ ହଁ, ଯଦି ତସ୍କରୀ ହେଇଛି, ଯଦି ଚୋରି ହେଉଛି, ତାହେଲେ ତାକୁ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରାଯାଉ ଏବଂ ତଦନ୍ତର ଯାହା ଆସୁଛି, ରେଜଲ୍ଟ ଆସୁଛି, ସେଇ ରେଜଲ୍ଟ ଅନୁସାରେ ତାକୁ ଦଣ୍ଡିତ କରାଯାଉ, ଲୋକଙ୍କ ଉପରେ ଆକ୍ସନ ନିଆଯାଉ, ଡାକ୍ତରଖାନା ଉପରେ ଆକ୍ସନ ନିଆଯାଉ। Transplant of Human Organ Act ଯେଉଁଟା ଅଛି, ଥୋଆ ଆକ୍ଟ 1994 ହେଇଥିଲା, ସେ ଭାରି ସଶକ୍ତ। ସେଥିରେ ସବୁ ପ୍ରକାର ନିୟମ କାନୁନ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ଦୀର୍ଘ ବର୍ଷ ଧରିକି, 8-9 ବର୍ଷ, 10 ବର୍ଷ ଧରିକି ସେମାନେ ଜେଲ୍ ଯିବାର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ଡାକ୍ତରଖାନା କର୍ତ୍ତୃପକ୍ଷ, ଡାକ୍ତର, ମଧ୍ୟସ୍ଥି ସମସ୍ତେ ଏଥିରେ ଦାୟୀ ରହିବେ। ସେଥିପାଇଁ ଗୋଟେ କାଉନସିଲର ରଖିବା ପାଇଁ, ପ୍ରଥମ କଥା କାଉନସିଲର ରଖିବା ପାଇଁ ମୁଁ ନିବେଦନ କରିବି। ରାଜ୍ୟ ସରକାର ଏକଥା ଗୋଟେ ମୁଣ୍ଡକୁ ନିଅନ୍ତୁ ଏବଂ ସବୁ ଡାକ୍ତରଖାନାରେ, ଏପରିକି ସରକାରୀ ଡାକ୍ତରଖାନା ମଧ୍ୟ ରହିବା ଦରକାର। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯେଉଁ ଅଭିଯୋଗ ଉଠିଲା, ଯେଉଁ ଦିଗଲ, ବାବୁଲା ଦିଗଲଙ୍କର ଭାଇ ବାପା ମା କହିଲେ ଯେ ଏମ୍ସରେ ଯେହେତୁ ହେଉଥିଲା, ଆନ୍ଦୋଳନ ହେଉଥିଲା, ସେଥିପାଇଁ ସେମାନେ ବାଧ୍ୟ ହେଲେ ରୁଦ୍ର ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ କଟକକୁ ଯିବା ପାଇଁ। କିନ୍ତୁ ଏବଂ ତାଙ୍କୁ କେତେକ ଦଲାଲ ସେଠି ନେଲେ। ତାମାନେ ଇଏ ସିଦ୍ଧ କରୁଛି ଯେ ଏମ୍ସ ପରିସରରେ ମଧ୍ୟ ଦଲାଲ ବୁଲୁଛନ୍ତି ଏବଂ ଯେଉଁମାନେ ଡାଇଭର୍ଟ କରୁଛନ୍ତି ପେସେଣ୍ଟକୁ ପ୍ରାଇଭେଟ ହସ୍ପିଟାଲକୁ। ତେଣୁକି ଏମ୍ସରେ ବା ଅନ୍ୟ ସରକାରୀ ଡାକ୍ତରଖାନା ମାନଙ୍କରେ ଯେଉଁ ଦଲାଲି ହେଉଛି, ସେ ଦଲାଲମାନଙ୍କୁ ଆହୁରି ନିୟନ୍ତ୍ରଣ କରାଯାଉ। ଆମେ ମଝିରେ ମଝିରେ ଖବରକାଗଜରେ ଦେଖୁଛୁ ଜଣେ ଦୁଇ ଜଣ କାହାକୁ ବାନ୍ଧି ନେଉଛନ୍ତି, କିନ୍ତୁ ଦଲାଲି ବହୁ ଭାବରେ ଅଛନ୍ତି ଏବଂ ଦଲାଲ ନେଲା ପରେ ଯେଉଁ ଡାକ୍ତରଖାନାକୁ ନିଆଯାଉଛି, ସେ ଡାକ୍ତରଖାନାକୁ ବି ମଧ୍ୟ ୱାର୍ଣ୍ଣିଂ ଦିଆଯାଉ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ସେମାନେ ଏଇଭଳି ଭାବରେ ଦଲାଲ ଖଞ୍ଜିକିରି ସେମାନେ ମାନେ ପେସେଣ୍ଟମାନଙ୍କୁ ନେବା ଉଚିତ ନୁହେଁ। ପେସେଣ୍ଟ ମାନେ ଆପଣା ଚାହିଁ ସେମାନେ ଜାଣିକି ସେମାନେ ବିଜ୍ଞାପନ ଦିଅନ୍ତୁ, ଆଡଭର୍ଟାଇଜ କରନ୍ତୁ ନିଜ ବିଷୟରେ ଏବଂ ସେ ଅନୁସାରେ ସେମାନେ ରୋଗୀକୁ ନିଅନ୍ତୁ, କିନ୍ତୁ ରୋଗୀକୁ ଏଇଭଳି ଭାବରେ ନେବାଟା ଅନୁଚିତ। ତେଣୁକି ଏଇ ଦୁଇ ତିନୋଟି ଜିନିଷ ପ୍ରତି ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ମୁଁ ଭାବୁଛି ଆଗାମୀ ସମୟରେ ମିଛରେ ଅଙ୍ଗ ଚୋରି ବୋଲି ଅଭିଯୋଗ ଆସିବ ନାହିଁ ଏବଂ ରାଜ୍ୟ ସରକାର ବିଏସ୍କେୱାଇ ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କାର ସଦୁପଯୋଗ ହେବ ଏବଂ ସମସ୍ତେ ଉତ୍ତରଦାୟୀ ରହିବେ। ଯେଉଁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଗୋଟେ ରୋଗୀର, ସେ ଡାକ୍ତରଖାନା କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ ଯେ ଏତେ ଟଙ୍କା ଯେତେବେଳେ ସରକାର ଦେଉଛନ୍ତି, ସରକାରଙ୍କୁ ସେଇଭଳି ଭାବରେ ସେମାନେ ଉତ୍ତର ଦେବା ଦରକାର। ଯେଉଁ ପେସେଣ୍ଟଙ୍କ ନାଁରେ ସେମାନେ ଖର୍ଚ୍ଚ କରାଯାଉଛି, ସେ ପେସେଣ୍ଟ ମାନେ ମଧ୍ୟ ସେମାନଙ୍କର ଜାଣିବା ଦରକାର ଯେ କେଉଁ ବାଟରେ ଚିକିତ୍ସା ହେଉଛି ଏବଂ କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି। ଏଥିସହିତ ଏଇ କାର୍ଯ୍ୟକ୍ରମଟାକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଆପଣଙ୍କର ଯଦି ଏ ସମ୍ପର୍କରେ କିଛି ମତାମତ ଥାଏ, ତାହେଲେ ଆମର କମେଣ୍ଟରେ ଲେଖିବା ପାଇଁ ମୁଁ ନିବେଦନ କରିବି। ନମସ୍କାର।